This video is powered by Only Brands.
ସାହସପୁର ଠାନେ ସିଲିଣ୍ଡରନୁ ଗ୍ୟାସ ବାହାର କରି ଗ୍ରାହକମାନଙ୍କୁ ବିକୁଥିବାର ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ସାହସପୁରନେ ରନ୍ଧନ ଗ୍ୟାସ ଥି ଠକେଇ ହେଉଥିବାର ଦେଖବାର୍କେ ମିଲିଛି। ସାହସପୁର ଗାଁନେ ଥିବାର ଗୁରୁକୃପା ଇଣ୍ଡିଆନ ଗ୍ରାମୀଣ ଗ୍ୟାସ ବିତରକ ସଂସ୍ଥାନୁ ସିଲିଣ୍ଡରନୁ ଗ୍ୟାସ ବାହାର କରି ଗ୍ରାହକମାନଙ୍କୁ ବିକୁଥିବାର ନେଇକରି ଜଣେ ଗ୍ରାହକ ସାହସପୁର ଫାଣ୍ଡିତି ଅଭିଯୋଗ କରିଛନ୍। ସୂଚନା ଅନୁସାରେ ବରାମୂଷା ଗାଁର ଏକାଦଶିଆ ରଣା ତାଙ୍କର ମାର ନାଁରେ ଥିବାର ଗ୍ୟାସ କାର୍ଡ ନେଇକରି ସାହସପୁର ଗୁରୁକୃପା ଗ୍ୟାସ ଯୋଗାଣ ସେଣ୍ଟରକେ ଗ୍ୟାସ ସିଲିଣ୍ଡର ନେବାରକେ ଯାଇଥିଲେ। ସିଲିଣ୍ଡର ହାଲକା ଲାଗବାରନୁ ବ୍ୟକ୍ତି ଜଣକ ଦୁସରା ଗ୍ୟାସ ଦେବାର ଲାଗି କହିଥିଲେ, ହେଲେ ସେ ଗ୍ୟାସ ବି ହାଲକା ଲାଗିଥିଲା। ବ୍ୟକ୍ତି କର୍ମଚାରୀମାନଙ୍କୁ ପଚରାବାରନୁ ମାଲିକର ନିର୍ଦ୍ଦେଶ ଥି ସବୁ ସିଲିଣ୍ଡରନୁ 4ନୁ 5 କେଜି ଗ୍ୟାସ ବାହାର କରି ଗ୍ୟାସ ସିଲିଣ୍ଡର ବିକା ଯାଉଛି ବୋଲି କର୍ମଚାରୀମାନେ କହିଥିଲେ। କର୍ମଚାରୀମାନେ ଗ୍ୟାସ କେନ୍ତା ବାହାର କରସନ୍ ଡେମୋ ବି ଦେଖେଇଥିଲେ। ଆଉ ପ୍ରାୟ 70ଟା ସିଲିଣ୍ଡରର ଗ୍ୟାସ ବାହାର କରି ସେ ଭିତରୁ 40ଟା ବିକି ସରିଥିବାର ବେଲେ 30ଟା ବାକି ଅଛେ ବୋଲି କର୍ମଚାରୀମାନେ କହିଥିଲେ। ଏଟାକେ ନେଇକରି ଏକାଦଶିଆ ସାହସପୁର ଥାନା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଫାଣ୍ଡି ଅଧିକାରୀ ସାଙ୍ଗେ କିର୍ମିରା ବ୍ଲକର ଯୋଗାଣ ଅଧିକାରୀ ମନୋଜ ସାହା ପହଞ୍ଚି କରି ଗ୍ୟାସ ଗୋଦାମକେ ତାଲା ପକାଯାଇଥିବାର ସୂଚନା ମିଳିଛି। Bureau report, viral Jharsuguda.
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.